ନମସ୍କାର, ଦୀପ୍ତିକି କ୍ରିଏସନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗିମା ଶାଗ ବା ପିତା ଶାଗ ରସୁଣ ଭଜା। ତ ଏହି ରେସିପି ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ ଓ ଏହି ଗିମା ଶାଗ ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଏହା ଆମ ଦେହର ସ୍କିନ୍ ପ୍ରୋବ୍ଲେମ୍ ଦୂର କରିଥାଏ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଏହି ଶାଗ ରେସିପି ବନାଇବା ପାଇଁ ଦେଖିବା। ପ୍ରଥମେ ଏଠି ମୁଁ ପୁରା ଫ୍ରେଶ୍ ପିତା ଶାଗ 250 ଗ୍ରାମର ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସେସ୍ କରି କାଟିକି ରଖିଛି। ଚାରୋଟି କଞ୍ଚା ଲଙ୍କା ନେଇଛି। 20 କୋଲା ରସୁଣକୁ ମୁଁ ଏଠି ଛେଚିକି ରଖିଛି। ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଏ ଭଜାକୁ ପ୍ରସ୍ତୁତ କରିବା ପାଇଁ ଅଳ୍ପ ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ରେସିପିଟିକୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଏଠି ଆମର ପ୍ୟାନ୍ ଗରମ ଅଛି। ତ ଏଥିରେ ଆମେ ରିଫାଇନ୍ ତେଲକୁ ଆଡ଼୍ କରିନେବା। ଆପଣ ସୋରିଷ ତେଲ ପକାଇ ମଧ୍ୟ ଏ ରେସିପିକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇସାରିଲାଣି। ଏବେ ଆମେ କଟା ପିଆଜ ଓ ଲଙ୍କାକୁ ପକାଇ ସାଥିରେ ଭାଜି ନେବା। ଏବେ କଞ୍ଚା ଲଙ୍କା ଓ ପିଆଜ ଅଳ୍ପ ଭାଜି ହେଇସାରିଲାଣି। ଏବେ ଛେଚି ରଖିଥିବା ଆମେ ରସୁଣକୁ ପକାଇବା ଓ ଅଳ୍ପ ଭାଜିବା। ରସୁଣକୁ ଆମେ ଅଳ୍ପ ଭାଜି ତ ଏଥିରେ ଗିମାକୁ ପକାଇ ନେବା। ଏଇ ପିତା ଶାଗରେ ଆପଣ ଆଳୁ, ବାଇଗଣ ଇତ୍ୟାଦି ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଏହା ଏମିତି ମଧ୍ୟ ବହୁତ ଭଲ ଲାଗିଥାଏ। ଭଲ ଭାବରେ ଆମେ ଶାଗ ଗୁଡ଼ିକୁ ଚଲେଇ ନେବା। ଦେଖନ୍ତୁ, ଏଠି ମୁଁ ଶାଗ ଗୁଡ଼ିକୁ ଏପଟ ସେପଟ ଭଲ ଭାବରେ ଚଲେଇ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଲୁଣକୁ ଆଡ଼୍ କରିନେବା। ଲୁଣକୁ ଭଲ ଭାବରେ ଶାଗରେ ଗୋଳେଇ ନେବା। ବିନା କଭର ଦେଇ ଆମେ ଏଇ ଶାଗ ଗୁଡ଼ିକୁ ଏମିତି ଖୋଲାରେ ଏପଟ ସେପଟ କରି ଭାଜି ନେବା। ଏହିପରି ପାରମ୍ପରିକ ରେସିପି ଗୁଡ଼ିକ ଯଦି ମୋ ଚ୍ୟାନେଲରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ଦେଖନ୍ତୁ, ତାପରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ମୋର ରେସିପି ଗୁଡ଼ିକୁ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ଶାଗ ଭଜା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏଇ ପିତା ଶାଗ ଗୁଡ଼ିକ ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ତ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଓ ଗୋଟେ ଏହାକୁ ପ୍ଲେଟ୍ରେ ବାଢ଼ିବା। ହେଲ୍ଦି ରେସିପି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆପଣଙ୍କ ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବା ଏମିତି ନୂଆ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।